ଆପଣଙ୍କ ପଦେ ମିଠା କଥା କାହାକୁ ନୂଆ ଜୀବନ ବି ଦେଇପାରେ। ଏ କାହାଣୀ ଲଣ୍ଡନର। ଲଣ୍ଡନରେ ଅପରେସନର ଠିକ୍ 2 ଘଣ୍ଟା ପୂର୍ବରୁ ଜଣେ ନର୍ସ ରୋଗୀର କୋଠରୀ ଭିତରକୁ ପଶି ଆସିଲେ ଏବଂ କୋଠରୀରେ ଥୁଆ ହୋଇଥିବା ଏକ ଫୁଲଦାନୀର ସୁନ୍ଦର ଏବଂ ସତେଜ ଫୁଲ ଉପରେ ଟିକେ ହାତ ବୁଲାଇବାର ଅଭିନୟ କରି ରୋଗୀ ଜଣକୁ ପଚାରିଲେ, "ସାର୍, ଆପଣଙ୍କ ଅପରେସନ କେଉଁ ଡାକ୍ତର କରୁଛନ୍ତି?" ଶରୀର ପୀଡ଼ାରେ ଥିବା ରୋଗୀ ଜଣକ ନର୍ସ ଆଡ଼କୁ ନ ଚାହିଁ ଅତି ନିରାଶଜନକ ଭାବେ କହିଲେ, "ଡାକ୍ତର ପିଟର ବର୍ଗ।" ଏହା ଶୁଣିବା ମାତ୍ରେ ହିଁ ନର୍ସ ଜଣକ ଅତି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଏବଂ ପୁଣି ଥରେ ପଚାରି ବସିଲେ, "ସାର୍, କ'ଣ ସତରେ ଡାକ୍ତର ପିଟର ବର୍ଗ ହିଁ ଆପଣଙ୍କ ଅପରେସନ କରୁଛନ୍ତି?" ନର୍ସର ଏପରି କଥାରେ ରୋଗୀ ଜଣକ ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଏବଂ କହିଲେ, "ଆଜ୍ଞା, ସତରେ ସେଇ ଡାକ୍ତର ହିଁ କରୁଛନ୍ତି। କାହିଁ, କ'ଣ ହେଲା କି? ଆପଣ ଏତେ ଆଶ୍ଚର୍ଯ୍ୟ କ'ଣ ପାଇଁ? କିଛି ଅସୁବିଧା ଅଛି କି?" ନର୍ସ କହିଲେ, "ଆରେ, ଆପଣ ଡରନ୍ତୁନି, କିଛି ବି ସମସ୍ୟା ନାହିଁ। ବରଂ ଏଇଟା ତ ବଡ଼ ଖୁସିର କଥା ଯେ ପିଟର ବର୍ଗ ଭଳି ଏତେ ବଡ଼ ଡାକ୍ତର ଆପଣଙ୍କ ଅପରେସନ କରିବେ। ଆଜି ପର୍ଯ୍ୟନ୍ତ ଡାକ୍ତର ପିଟର ବର୍ଗଙ୍କ କୌଣସି ଅପରେସନ ଫେଲ୍ ହେଇନି। ତାଙ୍କ ହାତ ଯେଉଁ ବି ରୋଗୀ ଦେହରେ ଲାଗିଛି, ସେ 100% ଠିକ୍ ହୋଇ ହିଁ ଘରକୁ ଫେରିଛି। ଦେଖିବାକୁ ଗଲେ ତ ଡାକ୍ତର ପିଟର ବର୍ଗଙ୍କ ଆପଏଣ୍ଟମେଣ୍ଟ ବହୁତ ମୁସ୍କିଲରେ ମିଳିଥାଏ ଏବଂ ତାଙ୍କଠାରେ ଅପରେସନ କରିବା ପାଇଁ ତ କିଛି ରୋଗୀ ଚାହିଁକି ହିଁ ବସିଥାନ୍ତି। ସତରେ ମୁଁ ତ ଏବେ ବି ବିଶ୍ୱାସ କରିପାରୁନି, ଆପଣ ବହୁତ ବଡ଼ ଭାଗ୍ୟବାନ।" ନର୍ସଙ୍କ ଏପରି କଥା ଶୁଣି ହଠାତ୍ ରୋଗୀ ଦେହରେ ସତେ ଯେମିତି ଏକ ନିଆରା ଉର୍ଜା ଖେଳିଗଲା। ପୀଡ଼ାରେ ଥିବା ରୋଗୀର ମୁହଁରେ ଏକ ଅଲଗା ଖୁସି ନଜର ଆସିଲା। ସେ ନିଜର କଷ୍ଟ ଭୁଲିଗଲା ଏବଂ ଏକ ସକାରାତ୍ମକ ମନୋଭାବ ତା ମନରେ ଜାଗ୍ରତ ହୋଇଗଲା। ଏହାପରେ ରୋଗୀ କହିଲା, "ଏଇଟା ତ ମୋ ଭାଗ୍ୟ କି ମୋର ଅପରେସନ ଏମିତି ଜଣେ ମହାନ ଡାକ୍ତର କରିବାକୁ ଯାଉଛନ୍ତି। ପ୍ରଥମେ ତ ମୋତେ ଲାଗିଥିଲା କି ମୋର ଶେଷ ସମୟ ଆସିଗଲାଣି, ହେଲେ ଏବେ ମୋତେ ପୁରା ବିଶ୍ୱାସ ଅଛି କି ମୁଁ ନିଶ୍ଚିତ ଠିକ୍ ହୋଇଯିବି।" ନର୍ସ ପୁଣି ଥରେ ନିଜ କଥାକୁ ଦୋହରାଇଲେ ଏବଂ କହିଲେ, "ସତରେ ମୁଁ ଏବେ ବି ବିଶ୍ୱାସ କରିପାରୁନି। ଏବେ ତ ଆପଣ ଜମା ବି ଚିନ୍ତା କରନ୍ତୁନି।" କିଛି ସମୟ ମଧ୍ୟରେ ରୋଗୀକୁ ଅପରେସନ ପାଇଁ ପ୍ରସ୍ତୁତ କରାଗଲା ଏବଂ କିଛି ଘଣ୍ଟା ମଧ୍ୟରେ ତାଙ୍କର ଅପରେସନ ମଧ୍ୟ ଶେଷ ହୋଇଗଲା। ଅପରେସନ ବିଲକୁଲ ସଫଳ ରହିଲା ଏବଂ କିଛି ଦିନ ପରେ ରୋଗୀ ସୁସ୍ଥ ହୋଇ ଖୁସି ଖୁସିରେ ନିଜ ଘରକୁ ଚାଲିଗଲା। ତେବେ ଦର୍ଶକ ବନ୍ଧୁ, ରୋଗୀର କୋଠରୀକୁ ଆସିଥିବା ସେ ନର୍ସ ଜଣକ କୌଣସି ନର୍ସ ନଥିଲେ, ବରଂ ଜଣେ ଅନୁଭବୀ ମନସ୍ତତ୍ତ୍ୱଜ୍ଞ ଥିଲେ, ଯାହାଙ୍କର କାମ ଥିଲା ଅପରେସନ ପାଇଁ ଆସୁଥିବା ରୋଗୀଙ୍କୁ ଶାରୀରିକ ଏବଂ ମାନସିକ ରୂପେ ଅପରେସନ ପାଇଁ ପ୍ରସ୍ତୁତ କରାଇବା, ଯାହାଦ୍ୱାରା ତାଙ୍କ ମନରେ କୌଣସି ବି ସନ୍ଦେହ ଜାତ ହେବନି ଏବଂ ଏହାକୁ ସେ ସୁଚାରୁ ରୂପେ ତଥା ସଫଳତାପୂର୍ବକ ନିଭେଇ ମଧ୍ୟ ପାରିଥିଲେ। ସେ ରୋଗୀର ମନରେ ଏହା ବସାଇ ଦେଇଥିଲେ କି ଯେଉଁ ଡାକ୍ତର ତାଙ୍କର ଅପରେସନ କରିବାକୁ ଯାଉଛନ୍ତି, ସେ ଦୁନିଆର ସବୁଠାରୁ ପ୍ରସିଦ୍ଧ ଏବଂ ସଫଳ ଡାକ୍ତର ଅଟନ୍ତି। ତେବେ ଏଠି ଗୋଟେ ଜିନିଷ ଯାହା ଆମକୁ ଶିଖିବାର ଅଛି, ତାହା ଏଇଆ କି ମଣିଷକୁ ଶାରୀରିକ ରୂପେ ସୁସ୍ଥ କରିବାକୁ ହେଲେ ତାକୁ ପ୍ରଥମେ ମାନସିକ ରୂପେ ସୁସ୍ଥ ହେବାକୁ ପଡ଼ିଥାଏ ଏବଂ ଏଥିପାଇଁ ନିଜ ମନରେ ସକାରାତ୍ମକ ଭାବକୁ ଜାଗ୍ରତ କରିବାକୁ ପଡ଼ିଥାଏ। ବୈଜ୍ଞାନିକ ପ୍ରମାଣ ମୁତାବିକ ଯଦି ଜଣେ ବ୍ୟକ୍ତି ମାନସିକ ରୂପେ ନିଜକୁ ଲଢ଼େଇ କରିବାକୁ ପ୍ରସ୍ତୁତ କରିନିଏ, ତେବେ ଯେକୌଣସି ଯୁଦ୍ଧକୁ ଯୁଦ୍ଧର ଆରମ୍ଭରୁ ହିଁ ଜିତିନିଏ। ଆପଣଙ୍କୁ କାହାକୁ ବି ମାନସିକ ରୂପେ ପ୍ରସ୍ତୁତ କରିବା ପାଇଁ କୌଣସି ମନୋବିଜ୍ଞାନୀ ହେବା ଦରକାର ନାହିଁ। ଯଦି ଆପଣ ଜଣଙ୍କ ମନୋବଳକୁ ପଦେ କଥାରେ ସବଳ କରିପାରୁଛନ୍ତି, ତାହେଲେ ଉଦାସ ଥିବା ଲୋକର ମନରେ ଏକ ନିଆରା ଉର୍ଜା ଜାଗ୍ରତ ହୁଏ, ଯାହା ଜଣଙ୍କ ଜୀବନ ମଧ୍ୟ ବଞ୍ଚାଇ ଦେଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ। Happy Holi to all of you.